ଜୋରାଡବରା କୁ ଆଦର୍ଶ ସମବାୟ ସମିତିର ମାନ୍ୟତା। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ପ୍ରାଥମିକ କୃଷି ସମବାୟ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ଉପନିବନ୍ଧକ ପ୍ରମୋଦ କୁମାର ସାହୁ, କର୍ଲାମୁଣ୍ଡା ତହସିଲଦାର ଅର୍ଜୁନ ବର୍ଗେ, ନାବାର୍ଡ ଡିଜିଏମ୍ ମହେଶ୍ୱର ଦାସ, ଏଆରସିଏସ୍ ମଧୁସୂଦନ ମେହେର, ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ମଦନପୁର ରାମପୁର ଶାଖା ପରିଚାଳକ ମନୋରଞ୍ଜନ ଚାନ୍ଦ, ସମବାୟ ସମିତିର ସଭାପତି ଦେବରାଜ ରଣା ଉପସ୍ଥିତ ରହି ଧାନ କ୍ରୟରେ କିଭଳି ସ୍ୱଚ୍ଛତା ଆଣିବା ଓ କୃଷକମାନଙ୍କର କୃଷି ଋଣ ବିଷୟରେ ଆଲୋଚନା କରିଥିଲେ। ଜୋରାଡବରା ସମବାୟ ସମିତିକୁ ଆଦର୍ଶ ସମବାୟ ଭାବରେ ଘୋଷଣା କରିବା ପରେ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭାବରେ ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ବିଭାଗ, ଆରଏସ୍ଏସ୍ କର୍ମଚାରୀ, ସମବାୟ ସମିତିର ନିର୍ଦ୍ଦେଶକ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଯେନ୍ ମିଟିଂରେ ସମସ୍ତେ କହିଲେ ଅଫିସର ମାନେ, ତ ଧାନ ମାନେ ଯେନ୍ଟା ଅଛି ଏଫିକ୍ୟୁ ଧାନ, ଭଲ ସଫା ଧାନ ଆଣ, ଭଲ ଇଏ କରି ଆଣ, ଆଉ କର୍ଣ୍ଣି ଛଡ଼ନି ନାହିଁ। ତାପରେ ଭଲ ରେଟ୍ ଦିଆହେବା। ତାପରେ ଲେବର ସମସ୍ୟା ଯେନ୍ଟା ଲେବର ଯିଏ ଲେବର ଚାଷୀମାନଙ୍କନୁ ଯେତେ କେତେ ଟଙ୍କା ନେଇକରି ଯାଉଥିଲେ, ସେ ଜିନିଷଟା ମନା କଲେ, ନାଇଁ, ଲେବର ପଇସା ଟଙ୍କାଟେ କୌଣସି ଚାଷୀ ଦେବ ନାହିଁ। ଯଦି ଚାଷୀ ଧାନ ତଲେ ପଡ଼ିଲା, ଚାଷୀ ନିଜେ ଗୋଟେ ଦିନ ଘରକେ ନେବ। ଆର୍ ଇ ସମସ୍ୟା ନୁ ଆର୍ କୌଣସି ଜିନିଷ ଚାଷୀ ଉପରେ ଭଲ ଧ୍ୟାନ ଦେଲେ ସମସ୍ତେ ଚାଷୀ ଏଥି ସଚେତନ ହେଲେ ଯେ କୌଣସି ଲେବର ତ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଗଭର୍ଣ୍ଣମେଣ୍ଟରୁ ସେ ପଇସା ପାଇବ, ଆଉ ଚାଷୀ କାହିଁ ପଇସା ଦେବା ନାଇଁ, ଟଙ୍କାଟେ ଗଲା ଦେବାର ନାଇଁ ନା ଚାଷୀ। ଆଉ ତାପରେ ଗାଡ଼ି ଯେନ୍ଟା ଆସବା, ବସ୍ତା କଥା କହିଲୁ ଆମେ ସମସ୍ତେକେ, ତ ଆଗରୁ ଯଦି ମିଲର ବସ୍ତା ଆଣିଛେ, ଯେଦିନ ଟୋକନ ଅଛି ସେଦିନ ବସ୍ତାରେ ପ୍ୟାକିଂ କରିକିନା ଆଣିକିନା ମଣ୍ଡିରେ ରଖବେ ଧାନ। ତାପରେ କୌଣସି ତାର ମାନେ ବସ୍ତା ଦୂର ତ ସେ ମିଲର ଏକା ବୁଝବା ସବୁ ଜିନିଷ, ଆର ବସ୍ତା କୌଣସି ଚାଷୀ ଦେବ ନାହିଁ ଖଣ୍ଡିଗଲା। ଏ ସମସ୍ୟା ସମସ୍ତେ ଇଏ କରି ବୁଝିଲୁ ଆଉ।
ନା ପ୍ରମୋଦ କୁମାର ସାହୁ, ମୁଁ ଉପନିବନ୍ଧକ ସମବାୟ ସମିତି ସମୂହର କଳାହାଣ୍ଡି ଭବାନୀପାଟଣାରେ କାର୍ଯ୍ୟରତ ଅଛି। ଆଜି ଜୋରାଡୋବରା ପ୍ରାଥମିକ ସମବାୟ ସମିତିରେ 71ତମ ସର୍ବ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ହେଉଥିଲା। ଏହି ପାଳନ ଅବସରରେ ଏଇଠାର ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ଥିଲେ ଏବଂ ଆମର ଏହି ସମିତି ଅଧୀନରେ ଥିବା ସମସ୍ତ ଚାଷୀ ଭାଇମାନେ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସେମାନେ ସମବାୟ ଆନ୍ଦୋଳନ କେମିତି ଆରମ୍ଭ ହେଇଥିଲା, ଆଗକୁ କଣ ଆମର ସବୁ ଆଭିମୁଖ୍ୟ ଅଛି, ତା ଉପରେ ଆଲୋଚନା କରିଥିଲେ ଏବଂ ଜାଣିବାକୁ ଚାହିଁଥିଲେ। ଏଥିରେ ମୁଁ ସେମାନଙ୍କୁ ବୁଝେଇଥିଲି ଯେ ଆମର ସମବାୟ ଆନ୍ଦୋଳନ କେମିତି 1898ରୁ ଆରମ୍ଭ ହୋଇଥିଲା, ମାନେ ଯେତେବେଳେ ସାରା ଦେଶରେ ଆରମ୍ଭ ହେଇଥିଲା ସମବାୟ ଆନ୍ଦୋଳନ, ତାର 6 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା। କେଉଁ ଉଦ୍ଦେଶ୍ୟ ନେଇକି ସମବାୟ ଆନ୍ଦୋଳନ ହେଇଥିଲା, ଆଜି କେଉଁଠାରେ ପହଞ୍ଚି, ଆଗକୁ ଆମକୁ କଣ କରିବାର ଅଛି, ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଚାଷୀ ଭାଇମାନେ ସେମାନଙ୍କର ବିଭିନ୍ନ ପ୍ରକାର ଯୋଉ ଉତ୍ସାହ ଥିଲା, ମାନେ କୌତୁହଳ ଥିଲା କି ଧାନ କ୍ରୟ ଏବଂ ବିଭିନ୍ନ ପ୍ରକାର ଋଣ ବିଷୟରେ ସେମାନେ ପ୍ରଶ୍ନ ପଚାରିଥିଲେ। ଆମର ଗାଈ ଋଣ, ମୁଖ୍ୟତଃ କୃଷି ଋଣ ଉପରେ ଆଲୋଚନା ହେଇଥିଲା। ଆଉ ଆମର ଯୋଉ ଭେଟନାରୀ ବିଭାଗର ଅଧିକାରୀ ଥିଲେ, ସେ ଭଲ ଭାବରେ ଗାଈ ଋଣ ବିଷୟରେ ବୁଝେଇଥିଲେ। ଏଟିଏଲ ଲୋନ, ଯୋଉ ଆମର ଟର୍ମ ଲୋନ ଅଛି, ତା ଉପରେ ମଧ୍ୟ ମୁଁ ବୁଝେଇଥିଲି। ଆମର ନାବାର୍ଡ ଡିଡିଏମ ସାର୍ ବି ବୁଝେଇଥିଲେ। ଚାଷୀ ଭାଇମାନେ ଧାନ କେମିତି ସୁରୁଖୁରୁରେ କ୍ରୟ କରିପାରିବେ, ତା ଉପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ସେମାନଙ୍କୁ କେମିତି ମଣ୍ଡିରେ ଏଫଏକ୍ୟୁ ଧାନ ଆଣିବା, ଏଫଏକ୍ୟୁ ର ମାନ ବିଷୟରେ ଆମେ ଆଲୋଚନା କରିଥିଲୁ। ଚାଷୀ ଭାଇମାନେ ମଧ୍ୟ ଏଫଏକ୍ୟୁ ଧାନ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ସମସ୍ତଙ୍କ ସହଯୋଗରେ ଆମେ କେମିତି ଭଲରେ ଧାନ କ୍ରୟ କରିପାରିବୁ, ତା ବିଷୟରେ ବିଶଦ ଆଲୋଚନା ହେଲା। ବିଭିନ୍ନ ପ୍ରକାର ସମବାୟର କାର୍ଯ୍ୟକ୍ରମ ଆଲୋଚନା କରିକି ଆଜି ଏଇ ସଭାକୁ ଆମେ ସଫଳ ଭାବରେ
କଳାହାଣ୍ଡି ଅଛି। ତ ଆଜି ମୋତେ ଜୋରାଡୋବରା ପ୍ୟାକ୍ସର ଏଇ ଯୋଉ ଆପଣଙ୍କର ସମବାୟ ସପ୍ତାହ ଇଏ ତରଫରୁ ମୋତେ ନିମନ୍ତ୍ରଣ ଦେଇଥିଲେ। ତ ଏଠି ଆସିକିରି ମୁଁ ତାଙ୍କୁ ଆମର ଏଗ୍ରିକଲଚର ଟର୍ମ ଲୋନ୍ ଉପରେ ଯେତେକ ଆମର ଚାଷୀ ଭାଇ ଅଛନ୍ତି, ତାଙ୍କୁ ଆମେ ବୁଝେଇଲୁ ଯେ ଏଇ ପ୍ରକାରର ଆପଣମାନେ ଇଏ କରିପାରିବେ, ଯେମିତି ହାରଭେଷ୍ଟର ନେଇପାରିବେ, ଥ୍ରେସର ନେଇପାରିବେ, ପାୱାର ଟିଲର ନେଇପାରିବେ, ପ୍ଲସ୍ ଜେସିବି ବି ନେଇପାରିବେ। ଆପଣ ଆମ ବ୍ୟାଙ୍କ ତରଫରୁ ନେଇପାରିବେ। ଆପଣ ମାନେ ଆମେ ଫାଇନାନ୍ସ କରିବା ପାଇଁ ଇଏ ଅଛୁ। ଆମ ବ୍ରାଞ୍ଚ ମ୍ୟାନେଜର କୋଅପରେଟିଭ ବ୍ୟାଙ୍କ ବି ଅଛନ୍ତି। ଆମେ ତାଙ୍କୁ ବି ଆଦେଶ ଦେଲୁ ଯେ ଆପଣ ଏଇଗୁଡ଼ାକୁ ଯେମିତି ଆମର ଏଗ୍ରିକଲଚର ଟର୍ମ ଲୋନ୍ ଆମ ଜିଲ୍ଲାର ମାନେ ଅଧିକ ହଉ, ସେଇ ଆମେ ପ୍ରୟାସ କରୁଛୁ।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।